ଅସ୍ତ୍ରୋପଚାର ପାଇଁ ୫,୦୦୦ ଟଙ୍କା ଲାଞ୍ଚ ଦିଅ, ନହେଲେ ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ନେଇଯାଅ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି। ଏପଟେ ୫,୦୦୦ ଟଙ୍କା ନେଇ ସେପଟେ ଅନୁଗୁଳ ସିଡିଏମ୍ଓ ରୋଗୀଙ୍କୁ ଘରେ ପହଞ୍ଚାଇବା ପାଇଁ କଲେ ଗାଡ଼ିର ବ୍ୟବସ୍ଥା। ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାମୀଙ୍କଠାରୁ ୱାର୍ଡରେ ଥିବା ଜଣେ ମହିଳା ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିଡିଏମ୍ଓକୁ ଲିଖିତ ଅଭିଯୋଗ ହୋଇଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ସମଲ ଥାନା ଟିପୋ ଗାଁର ନାରାୟଣ ମହାପାତ୍ରଙ୍କ ପତ୍ନୀ ମାଳତା ମହାପାତ୍ର ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଗତ ୨୧ ତାରିଖରେ ତାଳଚେର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଳତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ରକ୍ତଚାପ ଅଧିକ ଥିବା ଦର୍ଶାଇ କଟକ ନେଇଯିବାକୁ ପରାମର୍ଶ ଦିଆଯାଇଥିଲା। ନାରାୟଣ ଜଣେ ଗରିବ ଲୋକ ହୋଇଥିବାରୁ ପତ୍ନୀକୁ କଟକ ନେଇପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଏଠାରେ ତାଙ୍କ ପତ୍ନୀଙ୍କର ଅସ୍ତ୍ରୋପଚାର କରାଯିବାକୁ ନାରାୟଣ ଅନୁରୋଧ କରିଥିଲେ। ଚିକିତ୍ସାଳୟ ୱାର୍ଡରେ ଥିବା ଜଣେ ମହିଳା ତାଙ୍କ ପତ୍ନୀଙ୍କର ସୁରକ୍ଷିତ ଅସ୍ତ୍ରୋପଚାର ପାଇଁ ୫,୦୦୦ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ନାରାୟଣଙ୍କ ପାଖରେ ମୋଟ ସେତିକି ଟଙ୍କା ରହିଛି ବୋଲି ସେ କହିବା ପରେ ମଧ୍ୟ ମହିଳା ଜଣକ କିଛି ଶୁଣିନଥିଲେ ଓ ତାଙ୍କଠାରୁ ୫,୦୦୦ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ତାଙ୍କ ପତ୍ନୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା ଓ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି ବୋଲି ନାରାୟଣ କହିଛନ୍ତି। ଏହାପରେ ନାରାୟଣ ପତ୍ନୀ ଓ ପୁଅକୁ ଧରି ଘରକୁ ଫେରିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ଏଥିପାଇଁ ନାରାୟଣ ଚିନ୍ତାରେ ପଡ଼ିଯାଇଥିଲେ। ଖବର ପାଇ ସ୍ୱେଚ୍ଛାସେବୀ କିନ୍ନର ଚିନ୍ମୟ ଦାସ ଏହି ଘଟଣାରେ ହସ୍ତକ୍ଷେପ କରିବା ପରେ ନାରାୟଣ ପତ୍ନୀ ଓ ପୁଅକୁ ଧରି ଘରକୁ ଫେରିବାକୁ ସିଡିଏମ୍ଓ ଗାଡ଼ିର ବ୍ୟବସ୍ଥା କରିଥିଲେ। ଏ ଘଟଣା ସମ୍ପର୍କରେ ନାରାୟଣ ସିଡିଏମ୍ଓକୁ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। ଏ ଘଟଣା ବିଷୟରେ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିଲା ନାହିଁ, ଯାହାଫଳରେ ପ୍ରକୃତ ଘଟଣା ବିଷୟଟି ଜଣାପଡ଼ିପାରିଲା ନାହିଁ। ଏବେ ଦେଖିବାକୁ ବାକି ରହିଲା, ଚିକିତ୍ସାଳୟ କର୍ତ୍ତୃପକ୍ଷ ଏ ଦିଗରେ ଟଙ୍କା ନେଇଥିବା ମହିଳାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ନାରାୟଣ ମହାପାତ୍ର, ସମଲରୁ ଆସିଥିଲି ମଣ୍ଡାପାଳ ଆଜ୍ଞା। ମୋ ସ୍ତ୍ରୀର ପ୍ରେଗନେଣ୍ଟ ଲାଗି ପେନ୍ ହେଉଥିଲା ବୋଲି ମଣ୍ଡାପାଳରୁ ରେଫର୍ କଲେ ଅନୁଗୁଳ ମୋତେ। ଅନୁଗୁଳ ଆସିଥିଲି ମୁଁ ୨୧ ତାରିଖ ଦିନ ଏଠି ରାତି ପହଞ୍ଚିଲି। ୨୧ ତାରିଖ ରାତି ପହଞ୍ଚିଲା ପରେ ମୋ ସ୍ତ୍ରୀକି ଓଟିକି ନିଆହେଲା। ଓଟିକି ନିଆହେଲା ପରେ ତାଙ୍କର ହାଇ ବିପି ଅଛି କହି ତାଙ୍କୁ କଟକ ରେଫର୍ କରାହେଲା। ତ ମୁଁ ଆଜ୍ଞା ନିହାତି ଗରିବ ଲୋକ, ମୋର ଏତେ ପଇସା ପତ୍ର ନାହିଁ କଟକ ଯାଇ। ଆଉ ତାଙ୍କ ଏତେ ପେନ୍କୁ ଦେଖି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ତ ମୋତେ କହିଲେ, ଏତିକି ପଇସା ଦେଲେ ତାଙ୍କର ବିପି ହାଇ ଅଛି, ଆମେ କରିପାରିବୁ, ନହେଲେ କରିପାରିବୁ ନାହିଁ। ଏହା କହିଲା ପରେ ସେ କହିଲେ, କିଛି ସମୟ ପରେ ମୋତେ ମୋ ସ୍ତ୍ରୀକୁ ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ ମୋତେ ସାର୍ମାନଙ୍କୁ ଖର୍ଚ୍ଚ ଦିଅ, ଇଏ ଖର୍ଚ୍ଚ ଦିଅ କହିକି ସାର୍ ମୋ ପାଖେ ଯେତିକି ପଇସା ଥିଲା ୫,୦୦୦ ଟଙ୍କା ସେ ତାଙ୍କୁ ଦେଇଦେଇ ଆଜି ମୁଁ ଏଠି ବସିଛି। ସାର୍, ୭ ଦିନ ରହିଲି ଏଠି। ୭ ଦିନ ପରେ ଆଜି ଗଲା ଯିବା ପାଇଁ ମୋ ପାଖେ ବି ପଇସା ପତ୍ର ନାହିଁ। ଜଣେ ଲେଡ଼ିଜ୍ ସେ କିନ୍ତୁ ସାର୍ ଖର୍ଚ୍ଚ ଦିଅନ୍ତୁ, ସାର୍ ମାନେ ଏତେ ରିସ୍କରେ କାମ କରୁଛନ୍ତି, ଇଏ କରୁଛନ୍ତି, ଆଉ ତୁମର ଡେଲିଭରିଟା ଏଇନା କଟକରେ ହେଇଥାନ୍ତା, ଏଇ ଟାଇପ୍ର କହିକି ସାର୍ ପଇସା ନେଲେ। ମୁଁ ଯେତେବେଳେ କହିଲି ମୋ ପୁଅ ସୁରକ୍ଷିତ ଅଛି ତ ନେଇଯାଅ ତୁମେ ସବୁ ପଇସା, ମୁଁ ହେତିକି ହିଁ ସାର୍ ଦେଖିବି, ଆଉ କିଛି ସାର୍ ମୁଁ ପଚାରିନି ତାଙ୍କୁ କିଛି ଆଉ ଅବଜେକ୍ସନ୍। ୫,୦୦୦ ଟଙ୍କା ଦେଇଥିଲି।
Bureau report, Odia News Today.